ଲଗାଣ ବର୍ଷା ପରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ମୟୂରଭଞ୍ଜ ବିଶୋଇ ବ୍ଲକ ଭୋଳବେଡ଼ା ଗାଁରେ କାନ୍ଥ ଭୁଶୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ରାତିରେ ଶୋଇଥିବା ବେଳେ ଅନିଲ ଗିରିଙ୍କ ମାଟି ଘର ଭୁଶୁଡ଼ି ପଡ଼ିଥିଲା। ଏଥିରେ ପରିବାର ଲୋକ ଚାପି ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। କାନ୍ଥ ଭୁଶୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ମା ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାନ୍ଥ ପଡ଼ି ଦୁଇ ଭଉଣୀ ମୃତ, ବାପା ମା ଗୁରୁତର, ଏଭଳି ଖବର ଆସୁଛି ମୟୂରଭଞ୍ଜ ବିଶୋଇ ବ୍ଲକ ଭୋଳବେଡ଼ା ଗାଁରୁ। ରାତିରେ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଦୁଇ ଜଣ ଭଉଣୀଙ୍କର ମୃତ୍ୟୁ ହୋଇଛି। ଏଥିରେ ପରିବାର ଲୋକ ଚାପି ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକ ଉଦ୍ଧାର ବି କରିଥିଲେ। ହେଲେ ସେତେବେଳକୁ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ବାପା ମା ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବନ୍ୟା କେବଳ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିନି, ଲୋକଙ୍କର ଜୀବନ ମଧ୍ୟ ନେଲାଣି, କାରଣ ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଏ ଖବର ମୟୂରଭଞ୍ଜ ବିଶୋଇ ବ୍ଲକରୁ ଆସୁଛି, ଯେଉଁଠି ରାତିରେ ପୁରା ପରିବାର ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ସ୍ଥାନୀୟ ଲୋକ ଆସି ପହଞ୍ଚିଥିଲେ। ସମସ୍ତଙ୍କୁ ଉଦ୍ଧାର କରିବାର ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଏହି ଚେଷ୍ଟା ଭିତରେ ଦୁଇ ଭଉଣୀ ପ୍ରାଣ ହରାଇଛନ୍ତି ଏବଂ ବାପା ମା ଗୁରୁତର ଭାବେ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ରାଜେଶ ଶର୍ମା। ରାଜେଶ, ସରକାରୀ ନିର୍ଦ୍ଦେଶ ରହିଛି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଜିରୋ କାଜୁଆଲିଟି, କିନ୍ତୁ ଏ ଯେଉଁ ଦୁଃଖଦ ଖବର ଆସୁଛି ମୟୂରଭଞ୍ଜରୁ, କାନ୍ଥ ପଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି, କିଭଳି ଇଏ ପୁରା ଘଟଣା ଘଟିଲା, ପୁରା ଖବର କ'ଣ?
ଦେଖନ୍ତୁ ପୂଜା, ଏକ ଦୁଃଖଦ ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି ବିଶୋଇ ବ୍ଲକ ଲୁହାକାନି ଗ୍ରାମ ପଞ୍ଚାୟତ ଭୋଳବେଡ଼ା ଗାଁରେ। ଯେତେବେଳେ କି ଚାରି ଭଉଣୀ ବାପା ମା ଗୋଟେ ମାଟି ଘର ଭିତରେ ଶୋଇଥିଲେ, ସେତେବେଳେ ଯୋଉ ଲଗାଣ ବର୍ଷା ହଉଛି, ଲଗାଣ ବର୍ଷା ଯୋଗୁଁ ମାଟି କାନ୍ଥ ଭୁଶୁଡି ଯାଇଥିଲା ଏବଂ ସମସ୍ତେ ସେଥିରେ ଚାପି ହୋଇଯାଇଥିଲେ। ସୂଚନା ପାଇଲା ପରେ ସ୍ଥାନୀୟ ଲୋକମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଦେଖିଲା ବେଳକୁ ସେହି ସମୟରେ ଘଟଣାସ୍ଥଳରେ ଦୁଇ ଭଉଣୀଙ୍କ ମୃତ୍ୟୁ ଘଟିଥିଲା ଏବଂ ବାପା ମା ମଧ୍ୟ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ବାପା ମାକୁ ସ୍ଥାନୀୟ ଲୋକମାନେ, ତାଙ୍କ ପରିବାର ଲୋକେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।
ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜେଶ ଶର୍ମା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବାପା ମା ଗୁରୁତର ରହିଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଶୋଇ ବ୍ଲକ ଲୁହାକନି ଗାଁରେ ଘଟିଛି ଅଘଟଣ। ଇଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ସମ୍ପୂର୍ଣ୍ଣ ଘରଟି ଭାଙ୍ଗି ଯାଇଛି, କାନ୍ଥ ଏକଦମ ଭୁଶୁଡ଼ି ପଡ଼ିଛି, ଯାହାଫଳରେ କୁହାଯାଉଛି ଚାରିଜଣ ଭଉଣୀଙ୍କ ସହିତ ବାପା ମା ମଧ୍ୟ ସେଠି ଶୋଇଥିଲେ, କିନ୍ତୁ ଦୁଇ ଭଉଣୀଙ୍କର ଏଥିରେ ମୃତ୍ୟୁ ହୋଇଛି ଏବଂ ବାପା ମା ଗୁରୁତର ଭାବେ ଆହତ ହୋଇଛନ୍ତି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, କାନ୍ଥ କିଭଳି ଘରର ଭୁଶୁଡ଼ି ପଡ଼ିଛି।